2014 ରିଟାୟାର୍ଡ଼ ହେଲିଣି, ସଏଲ୍ କନଜରଭେସନରେ ଥିଲି।
ହଁ।
ରିଟାୟାର୍ଡ଼ ହେଇକିରି ବହୁତ ଦିନ ହେଲାଣି। ମୋର ୱାଇଫ୍ ଦେହ ଖରାପ ଥିବାରୁ ବହୁତ ଜିନିଷ ହଇରାଣ କରୁଥିଲା ତାକୁ। ଛୁଇଁବାର ନାହିଁ, ଏମିତି ପଚାରିବାର ନାହିଁ। ଏ ବୋଉ ପୁଅ ଦୁଇ ଜଣ ଯାକ ଛୁଇଁବାର ନାହିଁ କି ପଚାରିବାର ନାହିଁ। ଖାଇବା କଥା ଛାଡ଼, ମୁଁ କରିକି ରାନ୍ଧିକି ଦେଉଥିଲି। ଏ ତଳ ଘରେ ରହୁଥିଲୁ। ତାପରେ ଏମିତି ଆସ୍ତେ ଆସ୍ତେ ବେଶୀ ବଢ଼ିଲା। କ୍ରୁଏଲିଂ ନେଚର, ସୋସିଆଲ କ'ଣ ଡିଷ୍ଟର୍ବାନ୍ସ, ଡୋମେଷ୍ଟିକ୍ ଭାଇଲେନ୍ସ, ଯାହା ଯାହା କରିଛି ପରା ଉତ୍ପାତ କରିଦେଇଛି। ଗୁଣ୍ଡା ପଠେଇବାର, ତାର ଶଳା ଗୋଟେ ଗୁଣ୍ଡା, ସେ ପାଞ୍ଚଟା ଲୋକକୁ ସାଇକେଲ ଧରି ଯାଇଥିଲା ଏଠିକି, ମୋ ଝିଅ ଦେଖିଛି।
ଏବେ କ'ଣ ହେଇଥିଲା ଆଜି?
ଆଜି ସେ ଖାଲି ମୋତେ ଖୋଲିଲେ, ମୋର ସେଫ୍ଟି ଉପରେ ମୁଁ ରହିଥିଲି, କିନ୍ତୁ ଅସୁବିଧା ସେ ସୃଷ୍ଟି କରୁଛି ବୋଲେ କବାଟ ଖୋଲିଦେଲେ ମୋତେ ବାଡ଼େଇବ।
ଆଜି କ'ଣ ଥିଲା? ଆପଣ ତାଲା ପଦା ବେଳେ ପକେଇ ଦେଇଥିଲା?
ତାପରେ ମୁଁ ତ ଖୋଲିଲିନି, କାହିଁକିନା ଆସିଲେ ମୋ ପାଖକୁ ଡାଇରେକ୍ଟ ପଳେଇ ଆସିବ, ଡାଇରେକ୍ଟ ପଳେଇ ମୋତେ କ୍ରୁଏଲିଂ କରିବ, ମୁଁ ସେଇଟା ଅସମ୍ଭାଳ ପରିସ୍ଥିତି କରିବ ବୋଲି ମୁଁ ଖୋଲିଲିନି। ମୋ ସେଫ୍ଟି ଲାଇଫ୍ ଆଣ୍ଡ ଲିବର୍ଟି ଉପରେ ମୋର ରିସ୍କ ଅଛି।
ଭିତରେ ତାଲା ପକେଇ ଦେଇଥିଲେ? ହେଲେ ଦାଣ୍ଡରେ କିଏ ତାଲା ପକେଇଲା?
ଦାଣ୍ଡରେ ସିଏ ପକେଇଦେଲା ପରା।
ହଁ, ଖୋଲିଲାନି?
ନାଇଁ, ଖୋଲିଲାନି।
କୁଆଡ଼େ ପଳେଇଲା?
ପଳେଇଲା, କୁଆଡ଼େ ଗଲା, ତାର ୱାଇଫ୍କୁ ଧରି ପଳେଇଲା ଗାଡ଼ିରେ।
ଓହୋ, ଆପଣ କ'ଣ ମାନେ ସିଏ କୋଉଠି କାମ କରନ୍ତି, କୋଉଥିରେ?
ସେ ରାୟଗଡ଼ା ଡୁଡାରେ ଇଞ୍ଜିନିୟର ଅଛି, ଚାକିରି କରୁଛି। ସେ ସବୁବେଳେ ଯେବେ ଆସିବ ସେ କ୍ରୁଏଲିଂ ନେଚର, ସୋସିଆଲ ଡୋମେଷ୍ଟିକ୍ ଭାଇଲେନ୍ସ, ଆଉ ମୋ ଝିଅକୁ ବାଡ଼େଇବାର, ମୋ ବୋଉ ତା ନିଜେ ଧରିକିରି ପଦାକୁ କାଟିଦେବାର, ଆଉ ଜୁଇଁକି ବାଡ଼େଇବାର।
କେମିତି କ'ଣ ଖୋଲିଲା କବାଟ?
ସେ ଉଲ୍ଟା ମିଛ କଥା କହିକିରି।
ପୁଅ ଝିଅ କି ଆପଣଙ୍କର?
ମୋର ଗୋଟେ ଝିଅ ଗୋଟେ ପୁଅ, ଝିଅ ବଡ଼।
ଆଜି ସକାଳୁ ସାର୍ ଘଟଣା କ'ଣ ହେଇଥିଲା? କେତେବେଳେ ସିଏ ଆସିଲେ ଆପଣ?
ଆଜି ସକାଳୁ 8ଟା 9ଟା ଅଧେ ଏମିତି ବେଳକୁ ଆସିଥିବ। ଟାଇମ୍ ତ ମୁଁ ଦେଖିନି। ମୁଁ ଦେଖିଲି ଏ କବାଟ ବାଡ଼ଉଛି ଆଉ କଲିଂ ବେଲ୍ ମାରୁଛି, କଣ୍ଟିନ୍ୟୁ ମାରୁଛି ମାରୁଛି। ମୋର ରିସ୍କ ଅଛି, ମୁଁ କାହିଁ ଖୋଲିବି?
ଆପଣ ଭିତରେ ଆଡ଼େ ତାଲା
ଫାଷ୍ଟ ଲାଇଫ୍ ଦରକାର ନା, ଲାଇଫ୍ ଥିଲେ ତ।
ତାଲା ପକେଇ
ହଁ, ତାଲା କେବେଠୁ ପଡ଼ୁଛି, ସକାଳୁ ଆଗା। ଝିଅ ଯେତେବେଳେ ସ୍କୁଲକୁ ଯାଉଛି ତାଲା ପକେଇ ଯାଉଛି। ମୁଁ ଯେତେବେଳେ କୁଆଡ଼େ ଜଳଖିଆ ଖାଇବାକୁ ଯିବି, ମୁଁ ତାଲା ଖୋଲିକିରି ମୁଁ ଟିଫିନ୍ ଖାଇକିରି ଆସିକିରି ମୁଁ ଶାନ୍ତିରେ ମୋର ରହୁଥିଲି।
ଆଜି ଆଇଲା ସେ?
ଆଜି
ଆଜି ଆସିକିରି କବାଟ ମୁଁ ଖୋଲିଲିନି। ଆଗର କଥା ଯାକ ରିପିଟ୍ କରୁଛି ନା, ସେ ଯେବେ ଯେବେ ଆସିବ ଆଜ୍ଞା ସେବେ ସେବେ ଗଣ୍ଡଗୋଳ କରୁଛି।
ସେଥିପାଇଁ ତାଲା ପକେଇଦେଲେ?
ହଁ।
ଆଜି
ତାପରେ ସିଏ ତାଲା ପକେଇଥିଲେ ନା କଣ?
ତାପରେ ପରେ ସିଏ ନିଜେ ପଦା ଆଡ଼ୁ ଗୋଟେ ତାଲାଟି ପକେଇଦେଲା।
ଆପଣ କହିଲେ ହଉନି?
ସେଇଟାକୁ ମୁଁ ଏସ୍ପିକି ଫୋନ୍ କଲି, ଏସ୍ପି ଥାନାରୁ ଲୋକ ପଠେଇଲେ, ଲୋକ ପଠେଇକିରି ଖୋଲିଲେ।
ପୂର୍ବରୁ କେବେ ହେଇଥିଲା ଲାଷ୍ଟ ଟାଇମ୍?
ରଥଯାତ୍ରା ଦିନ ବେଶୀ ଭାଇଲେନ୍ସ କରିଥିଲା।
ଥାନାରେ କିଛି କମ୍ପ୍ଲେନ୍ ଦେଇଛନ୍ତି?
ଥାନାରେ ଆଗରୁ ବୁଝାସୁଝା କରିକିରି ସେ ରହୁ, ଇଏ ରହୁ, ସେ ରହୁ, ଏମିତି ସୋସିଆଲ ଇଫେକ୍ଟ ଅନୁସାରେ ବୁଝାସୁଝା କରିଥିଲେ ତାକୁ। ହେଲେ ବି ସେ ବୁଝୁନି। ମୁଁ ବି
କ'ଣ ମାଗୁଛି, କ'ଣ ଚାହୁଁଛି ସେ?
ସେ କ'ଣ ଚାହୁଁଛି ତାକୁ ଜଣା ଆଜ୍ଞା।
ଏ ସମ୍ପତ୍ତି କାହା ନାଁରେ ଅଛି?
ସମ୍ପତ୍ତି ମୋର ୱାଇଫ୍ ନାଁ ଥିଲା, ଏବେ ପଟ୍ଟା ଚେଞ୍ଜ ହେଇଗଲାଣି, ମୋ ନାଁରେ ଅଛି, ମୋ ଝିଅ ନାଁରେ, ପୁଅ ନାଁରେ, ବୋଲେ ଫାଲୁଅର ଅଛନ୍ତି। ମୁଁ ଗଲା ପରେ ତ କିସ କରିବ।
ହଁ, ତା ଆଗରୁ ପଇସା ମାଗୁଛି?
ହଁ।
ତା ଆଗରୁ?
ବୋଲେ ଏବେଠୁ ଆଉ ତମେ ପଳ, ମୁଁ ଆଗା ରହିବି ଏଇଠି, ରଜା ହେଇକି ରହିବି, ମୋତେ ମାରିଦେବ, ତାକୁ ପଠେଇଦେବ, ଏଇ କଥା ତାର ବିଚାର ଉପରେ ଅଛି ବୋଲି ମୁଁ ଅନୁମାନ ଅନୁସନ୍ଧାନ କରିଛି।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ମୁଁ ହେଉଛି ଏଇଠି ଘରର ମାନେ ପୁଅ। ଘରେ ମୋ ମା ଏକ୍ସପାୟାର କରିଯାଇଛନ୍ତି 8 ମାସ 9 ମାସ ତଳେ କ୍ୟାନ୍ସରରେ। ମୋ ନାଁରେ ଦୀପକ କୋଠିଆ। ଘଟଣା ହେଇଛି, ଆମର ମା ଯେତେବେଳେ ଭଲ ଥିଲେ ସେତେବେଳକୁ କିଏ ଆସୁନଥିଲେ ଆଜ୍ଞା, କୋଉ ଜୋଇଁ ନାହିଁ, କୋଉ ଭଉଣୀ ନାହିଁ, କିଏ ନାହିଁ। ତାଙ୍କ ସେବା କଲୁ ସବୁବେଳେ, କିନ୍ତୁ ଆମ ହାତରେ ନଥିଲା। ସେ ଏକ୍ସପାୟାର କରିଲେ। ଏକ୍ସପାୟାର କରିବା ପରଠୁ 3 ନମ୍ବର ଦିନଠୁ ଯେବେ କି ସବୁ କାମ ଚାଲିଥିଲା, 3 ନମ୍ବର ଦିନଠୁ ଷ୍ଟାର୍ଟ ହେଇଗଲା। ଆମର ରିଲେଟିଭ ମାନଙ୍କୁ ପଚାରେ, ଆମକୁ ବିଭିନ୍ନ ଭାଷା ଲଗେଇ ଗାଳି କରୁଛନ୍ତି ମଦ ପିଇକି। ମୋ ବାପା ଭାଷା ଗାଳି କରୁଛନ୍ତି। ଏଇଟା ବି ଆମ ସବୁ ରିଲେଟିଭ ପଚାରିବେ, ସେମାନେ କହିବେ। କମ ସେମାନେ ସବୁ କାମ କର୍ମରେ ଆସୁଥିଲେ, ସବୁ କହିବେ। କଲା ପରେ କଣ କଲେ, ଆମକୁ ଆଉ କବର ଗାଳି ଗୁଲଜ କଲେ। 11 ଦିନ 12 ଦିନ ସରିଲା, ତାପରେ ଆମକୁ ଘରୁ କାଢିଦେଲେ। କହିଲେ ତମେ ସରିଲା, ତମେ ଯାଅ, ତମେ ଏ ଭିତରେ ଅଧିକାର ନାହିଁ। ଆଉ ଗୋଟେ ତାଙ୍କୁ ଗୋଟେ ଶିଖିଛନ୍ତି, ମୋ ବୟସ ହେଇଛି, ଲାଇଫ ରିସ୍କ, ଏଇଟା ଗୋଟେ ଶିଖିଛନ୍ତି। କିନ୍ତୁ କଣ ଲାଇଫ ରିସ୍କ, କଣ କରୁଛି କଣ ନାହିଁ, କିଛି ନାହିଁ। କଣ ବାଡେଇଛି କେବେ ନାହିଁ, କିଛି ନାହିଁ। ଖାଲି କହିଦେଲେ ହବ ଆଜ୍ଞା ବାଡେଇଛି? ଏବେ ମତେ ଆଉ ମୋ ସ୍ତ୍ରୀକୁ ଘର ଭିତରେ ପୁରେଇ ଦଉନାହାନ୍ତି। ସ୍ତ୍ରୀକୁ 15 ଲକ୍ଷ ଟଙ୍କା କହିଥିଲେ, ତାଙ୍କେ 10 ଦେଇଥିଲେ, ଆଉ 5 ଦେଇନଥିଲେ। ଆଉ 5 ଆଣେ, ଘରେ ତଳ ଘରେ ରହିବୁ, ନହେଲେ ପଳା। ଆଉ ମୋର ଜୁଇଁ ଯିଏ ଅଛି, ମତେ ତଳ ଦିନ ବାଡେଇଥିଲା। ଟାଉନ ଥାନା ଯାଇଥିଲୁ, ତାପରେ ସେଠି କମ୍ପ୍ରମାଇଜ ହେଲେ, ହଉ ତମେ ତଳ ଘରେ ରୁହ କହିଲେ, ଆସି ରହିଲୁ। ଆଉ ତ ଯୋଉଟାକୁ ସେଇଟା ମାସ ପରେ ଚାବି ପକେଇ ଦଉଛନ୍ତି, ଆମକୁ ଖୋଲୁନାହାନ୍ତି। ମୋ ସ୍ତ୍ରୀକୁ ମେଣ୍ଟାଲି ଟର୍ଚର ଦେଇ ଦେଇ 3ଟା ମିସକ୍ୟାରେଜ କରେଇଛନ୍ତି। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି।
ମତେ ଘର ଭିତରେ ମୁଣ୍ଡ ଟିକେ ଗୁଞ୍ଜାକୁ ଦିଅନ୍ତୁ। ସମ୍ପତ୍ତି ପାଇଁ ମତେ ଦରକାର ଥିଲେ ମୁଁ କେବେଠୁ କେସ୍ କରି ସୁଟ୍ କରି ବସିଥାନ୍ତି। କେସ୍ କରୁନି ମୁଁ କଣ ପାଇଁ? ମୁଁ ଚାହୁଁନି ସେ ସମ୍ପତ୍ତି। ମୁଁ ତ କେତେଥର ପଚାରି କହିଛି, ମୁଁ ବ୍ଲାଙ୍କ ପେପର ଲେଖିକି ଦେବି, ଏନଓସି ନେଇଯାଅ, ନହେଲେ ମନ୍ଦିର ଦାନ କଥା ଚାଲ, କୋଉଟା ବି କରିବା। ମତେ ନହେଲେ ଟିକେ ମତେ ଘରଟେ ମୁଣ୍ଡ ଟିକେ ଗୁଞ୍ଜେଇ ଦେବେ। ମୁଁ କୋଉଠି ଲଜ୍ ରହିବି? ସ୍ତ୍ରୀକୁ ଦେଖେଇ ଗାଇନିଂ କରିବି।
ଆପଣ କୋଉଠି ରହୁଛନ୍ତି? ଆପଣଙ୍କ ସ୍ତ୍ରୀ କୋଉଠି?
ରାୟଗଡ଼ାରେ।
ଉଭୟ ରାୟଗଡ଼ା?
ହଁ, ରାୟଗଡ଼ା ରହୁଛୁ। ଏଇଠି ରହୁଥିଲୁ, ଏବେ ଗୋଟେ ବର୍ଷେ ହବ ସେଇଠି ଯାଇଛୁ। ସେ ଟ୍ରାନ୍ସଫର ହେଲେ ସେଇଠି ଯାଇଛୁ, ସେଇଠି ରହୁଛୁ। ଆସିଲେ କିନ୍ତୁ ଆମକୁ ବିଲକୁଲ ଏଣ୍ଟ୍ରି ହିଁ କରୁନାହାନ୍ତି।
ୱାଇଫ ବି କର୍ମଚାରୀ ନା?
ନାଇଁ, ହାଉସ ୱାଇଫ। ସେ ବେଳେ ବେଳେ ଏଇଠି ଥାଉଛି। ଆରେ ସେ ବାପା ପାଖକୁ ସେ ରଖିଲେ ତ ସେବା କରିବା ରହିବ ୱାଇଫ। ସେ ତ ଏଣ୍ଟ୍ରି ହିଁ କରୁନାହାନ୍ତି, ରହିବ କି? ଆଗରୁ ରହୁଥିଲା, ମୁଁ ଏକୁଟିଆ ରହୁଥିଲି। ଏବେ କାଢିଦେଲା ପରେ 8-10 ମାସ ବର୍ଷ ହବ ମୋ ସହିତ ଯାଉଛି।
ନାଇଁ, ଆପଣ ବାପାଙ୍କ
ମାଙ୍କର ଟ୍ରିଟମେଣ୍ଟ ଯାଇ ସିଏ ପୁରାପୁରି ଥିଲା। ତାପରେ ଯେତେ ମରିଗଲେ ତାକୁ ମତେ 2 ଜଣ ଯାକ କାଢିଦେଲେ।
ଆଜି କଣ ଘଟଣା?
ଆଜି ଘଟଣା, ଆମେ ଆସିଲୁ ସକାଳେ। ସକାଳେ ଆସିଲା ବେଳକୁ ସେ କଣ କଲେ, କବାଟ ଖୋଲିଲେନି, ଭିତରେ ଅଛନ୍ତି। ଘଣ୍ଟାରେ ଆମେ 2 ଜଣ ଯାକ ଠିଆ ହେଲୁ, ଘଣ୍ଟାରେ ଠିଆ ହେଇ ରହିଲୁ, ଡାକିଲୁ ଡାକିଲୁ, କଲୁ, ସବୁ କଲୁ, ସେ ଖୋଲିଲେ ନାହିଁ। ଏବେ ଆମେ ନ୍ୟାୟ ପାଇଁ ଚାହୁଁଛୁ ଆଉ।
ନାଇଁ, ଆପଣ ବାପା ଅଭିଯୋଗ କରୁଛନ୍ତି ଆପଣ ବାଡାବାଡି
ନାଇଁ, ସେଟା ଫାଲ୍ସ ଏଲିଗେସନ। ସେ କଣ ଜୁଇ ଆଉ ଭଉଣୀର ତାଙ୍କ ଖାଇବା ପାଇଁ ସମ୍ପତ୍ତି, ଏସବୁ ଫାଲ୍ସ ଏଲିଗେସନ ଲଗେଇକି ଆମ କରୁଛନ୍ତି।
ପକେଇବା ଘଟଣା?
ତାଲା ପରେ ଘଟଣା, ମୁଁ ତାକେ ଯେହେତୁ ଖୋଲୁନାହାନ୍ତି, ଭିତରେ ମୋ ଜୋଇଁ ରହିବ, ଇଏ ରହିବ, ସବୁ ରହିବ, ଧମକ ଦବ, ମୁଁ କଣ କରି ପୋଲିସ ଆଗରେ ମୁଁ ତାଲା ପକେଇଛି। ପଇସା ତ କହିଲେ, ଏବେ ତାଲା ଫିଟେଇଲି, ପକେଇଛି, PCR van ଥିଲା ପକେଇଛି। ଏବେ ସାର୍ ଡାକିଲେ, ସେ ଏବେ ବି ଫିଟେଇଲି। ମୁଁ କିଛି ଲୁଚା ଛପା କରିନି ଆଜ୍ଞା। ସେ ସବୁ ବନ୍ଦ ବାନ୍ଦ କରିକି ପାଣି ଆଉ ଇଲେକ୍ଟ୍ରିକ ସବୁ କାଟି ଦଉଛନ୍ତି। ଭିତରେ କିଛି ନାହିଁ, ତଳ ଘରେ କିଛି ବି ନାହିଁ, ଖାଲି ଘରଟା।
ନାଇଁ, ଏକ ନାଇଁ, ଆପଣ
ଜିନିଷ ପତ୍ର ସବୁ ନେଇଯାଇଛନ୍ତି।
ସବ୍ ଅଫିସ କେବେ ଯାଇଥିଲେ?
ନାଇଁ, କେବେ ଯାଇନି ମୁଁ। କଣ ପାଇଁ ଯାଇନି? ବାପା ବିରୋଧରେ ମୁଁ ଯିବି କଣ ଦରକାର? ଆମେ ତ ଆସୁଥିଲେ, ଖୋଲୁଥିଲେ, କେବେ କେବେ ଡାକୁଥିଲେ, ଆମେ ନହେଲେ ପଳଉଥିଲୁ, ଲଜ ରହୁଥିଲୁ। କଣ ପାଇଁ